ରାଗ ପାଇଁ ପ୍ରତିଶୋଧ, 4 ବର୍ଷର ଝିଆରୀକୁ ଅତି ନୃଶଂସ ଭାବେ ମାରିଦେଲା ଦାଦା। ଖାଇବା କଂସାରେ 4 ବର୍ଷ ଝିଆରୀର ଗୋଡ଼ ପଡ଼ିଯିବାରୁ ଗୋଟେ ଶକ୍ତ ଚାପୁଡ଼ାରେ ନିଜ ଝିଆରୀକୁ ମାରିଦେଇ ଘର ପାଖ ଧାନ କିଆରୀରେ ପୋତିଦେଲା ନୃଶଂସ ଦାଦା। ଗିରଫ ପରେ ଅଭିଯୁକ୍ତ କେମିତି ଝିଆରୀକୁ ମାରିଥିଲା ତାର ଡେମୋ ଦେଖାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବାଙ୍କିଛନ୍ଦା ଗାଁରେ ଗତ ରବିବାର ଏହି ଅଘଟଣ ଘଟିଥିଲା। 4 ବର୍ଷର ଝିଅକୁ ଛାଡ଼ି ମା ଲକ୍ଷ୍ମୀପ୍ରିୟା ନଦୀକୁ ଗାଧୋଇ ଯାଇ ଫେରିବା ପରେ ଝିଅକୁ ଘରେ ପାଇନଥିଲେ। ବହୁ ଖୋଜାଖୋଜି ପରେ ଘର ନିକଟ ଧାନ ବିଲରେ ଝିଆରୀର ମୃତଦେହ କାଦୁଅରେ ପୋତା ହେବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଝିଅକୁ କେହି ମାରିଦେଇଥିବା ସନ୍ଦେହ କରି ମା ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହ କେନ୍ଦ୍ରାପଡ଼ା ସ୍ପେଶାଲ ପୋଲିସ ଟିମ୍ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଦାଦାକୁ ଗିରଫ କରିଛି। ଏ ଘଟଣାରେ ଅଭିଯୁକ୍ତ ଦାଦାଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପରିବାର ଲୋକ।
ଝିଅକୁ ମାରି ଦିଆଯାଇଛି। ଶୋଇଥିଲା ଝିଅ କହିକି କୁଣ୍ଢେଇ ପକେଇଲି। କୁଣ୍ଢେଇ ପକେଇ ଝିଅ ମୁଁ ବେଶୀ ଗଡ଼ିଲି। ମୋ ଝିଅ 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 କହିକି ବେମାର ଛାଡ଼ି ଗଡ଼ିଲି। ଆଉ ଝିଅକୁ ଆଉ ମିଳିଲା ନାହିଁ। ଆଉ ଝିଅ ମୋର ଛାଡ଼ି ଚାଲି ଯାଇଛି। ଧନ ଆମର ନାହିଁ, ଆଉ ଧନ ଆମର ନାହିଁ, ଛାଡ଼ି ଚାଲି ଯାଇଛି। 3 ଦିନ ହେଇଗଲା ରାତି।
ଆଉ ସିଏ କହୁଛି ମୁଁ ଛତୁଆ ଗୋଳେଇ ଖାଉଥିଲି, ଆଉ ସିଏ ଛତୁଆ ଗୋଡ଼ ପୁରେଇ ଢାଳିଦେଲା। ମୁଁ ତାକୁ ଚଟକଣି ଗୋଟା ବସେଇଲି, ଆଉ ସେ ଚଟକଣି ବସେଇଲା ସମୟରେ ସେ ପଡ଼ିଗଲା। ଆଉ ପଡ଼ିଯିବାରୁ ଦେଖିଲି ଯେ ଆଉ ସେ ନିଶ୍ୱାସ ତାର ଚାଲା ସେ କରୁନି। ଆଉ ମୁଁ କାହାକୁ ନ ଡାକିକି ଭାଇ ଭାଉଜ ଭୟରେ ନେଇକି ତାକୁ ଧାନ କିଆରିରେ ପୋତି ଦେଇଥିଲି। ସେମାନେ ଆମର ସାଙ୍ଗରେ ଆମର ଝଗଡ଼ା ହେଇଥିଲା। ସେମାନେ ମୋ ପିଲାଙ୍କୁ ଧରନ୍ତିନି ନା କଥାବାର୍ତ୍ତା କରନ୍ତିନି, ନା ମୋ ପିଲା ତାଙ୍କ ଘରକୁ ଯିବା ଆସିବା କରନ୍ତିନି। ଝଗଡ଼ା ହେଇଥିଲା ଏଇ ପିଲାଙ୍କ ପାଇଁ, କାଦୁଅ ହେଇଥିଲା ଘର, ରାଗରେ ମାରିଚିନି। ଆଉ
ମୁଁ ସନ୍ଧ୍ୟାରେ କୁକୁଡ଼ା ଫୁକୁଡ଼ା ଆମର ନେଇଯାଏ ବିଲୁଆ। ମୁଁ ଉଣ୍ଡାଳି ଉଣ୍ଡାଳି ଚିହ୍ନ ଦେଖାଲା, ଚିହ୍ନ ବାରିଆଡ଼କୁ ଗଲେ ଚିହ୍ନ ଦେଖାଲା। ଚିହ୍ନ ଦେଖାଲା ବେଳକୁ ଉଣ୍ଡାଳି ଉଣ୍ଡାଳି ଗଲେ ସେ ମାଡ଼ି ପକେଇଲେ ଆଜ୍ଞା। ମାଡ଼ି ପକେଇଲେ, ଦେଖିଲି। ମୁଁ କହିଲି ଦୌଡ଼ି ଆସ, ହେଇ ଝୁଅ ଅଛି, କ'ଣ ବିଲୁଆ ନେଇଛି ନା କ'ଣ? ଦୌଡ଼ି ବିଲୁଆ କଥା କହିନି ମୁଁ, ଦୌଡ଼ି ଆସ, ବିଲୁଆ ନେଇଗଲା କିନ୍ତୁ କ'ଣ ନେଇଛି, ହେଇ ଝୁଅ ପଡ଼ିଛି ଏଇଠି, ଏତିକି କହିଛି। ଏତିକି କହି ଗୋଡ଼ ଟେକିଦେଲି, ଝୁଅ ଦେଖିଲି, ହାଲା କଲି। ତାପରେ ଯାଇ ତାଙ୍କ ବଡ଼ ଝିଅ ଯାଇ ଝୁଅ ନେଇ ଆଇଲେ। ଆଉ
ନାଇଁ ସାର୍, ରାଗ କିଛି ନାହିଁ। ନାଇଁ ସାର୍, ନାଇଁ ସାର୍। ହାତ ବାଜୁ ବାଜୁ ବାଜିଗଲା ଆଜ୍ଞା।